ମା ବାସୁଳି ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ନିମନ୍ତେ ଏବିଭିପି ପକ୍ଷରୁ କ୍ୟାମ୍ପସ ୟୁନିଟ୍ ଘୋଷଣା କରାଯାଇଛି। ଏବିଭିପିର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ସଂଗଠନିକ ରାଇରଙ୍ଗପୁର ନଗର ବିସ୍ତାରକ ଦିବ୍ୟଜ୍ୟୋତି ନନ୍ଦ ନିଜର ଅଭିଭାଷଣରେ ରଖିଥିଲେ। ଏବିଭିପିର କାମ କ୍ୟାମ୍ପସରେ ବର୍ଷ ତମାମ ଚାଲିଥାଏ। ଜ୍ଞାନ, ଚରିତ୍ର, ଏକତା ଏବିଭିପିର ମୂଳ ମନ୍ତ୍ର। ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ଦିଗରେ ଏବିଭିପି କାମ କରିଥାଏ। କ୍ୟାମ୍ପସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଅଧିକରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିରେ ଯୋଡ଼ି ହେବା ନିମନ୍ତେ ଆହ୍ୱାନ କରାଯାଇଥାଏ। କ୍ୟାମ୍ପସ ୟୁନିଟ୍ +2 ସଭାପତି ଭାବେ ରାଜେନ୍ଦ୍ର ବନ୍ଦ୍ରା, ଉପସଭାପତି ଭାବେ ଉର୍ମିଳା ଦେହୁରୀ, ୟୁନୁସ ସିଂଙ୍କୁ ବୌଲଚନ ପୂର୍ତ୍ତି, ବସୁଧା ନାୟକ, ସମ୍ପାଦକ ଭାବେ ରଘୁନାଥ ଟୁଡୁ, ସହ ସମ୍ପାଦକ ଭୀଷ୍ମଦେବ ମହାନ୍ତ, ଚାନ୍ଦିନ ସାମଡ଼, ଲକ୍ଷ୍ମୀ ମହାନ୍ତ, ଏହିପରି +2ର 60ରୁ ଉର୍ଦ୍ଧ୍ୱ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ଶେଷରେ ଜୌତିନ ମାଥୁର ପିଲାମାନଙ୍କୁ ସମସ୍ତ ଦାୟିତ୍ୱ ନିମନ୍ତେ ଅବଗତ କରାଯାଇ ପିଲାମାନଙ୍କୁ କ୍ୟାମ୍ପସରେ ଏବିଭିପିର କାମ କରିବା ନିମନ୍ତେ ଆହ୍ୱାନ କରାଯାଇଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।